ଘଟଗାଁ:କାଶିବେଡାର ବିଧବା ମୁକ୍ତା ୬ ବର୍ଷ ପରେ ବି ଭତ୍ତା ନାହିଁ କି ଆବାସ ନାହିଁ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଖଣ୍ଟଗର ପଞ୍ଚାୟତ କାଶିବେଡ଼ା ଗ୍ରାମର ବୃନ୍ଦା ମୁଣ୍ଡା, ୪୦ ବର୍ଷ, ଆଜକୁ ୬ ବର୍ଷ ତଳେ ମୃତ୍ୟୁବରଣ କରିଛି। ଘରେ ବିଧବା ପତ୍ନୀ ମୁକ୍ତା ଓ ପାଞ୍ଚଟି ସନ୍ତାନ ରହିଛନ୍ତି। ବଡ଼ ଝିଅ ବର୍ଷା ବିବାହ କରି ଚାଲିଯାଇଥିବା ବେଳେ ଝିଅ ଯମୁନା, ଶନିବାରୀ, ପାର୍ବତୀ ଓ ପୁଅ ଶିବା ଅଛନ୍ତି। ଶ୍ୱଶୁର କାନ୍ଦ୍ରା ମୁଣ୍ଡା ୧୦ ବର୍ଷ ତଳେ ମୃତ୍ୟୁବରଣ କରିଥିବା ବେଳେ ବିଧବା ଶାଶୁ ବାଲମା ଏବଂ ସ୍ୱାମୀ ପରିତ୍ୟକ୍ତା ନଣନ୍ଦ କାମିନୀ ଦୁଇଟି ଛୁଆକୁ ଧରି ଶାଶୁ ପାଖରେ ରହୁଛନ୍ତି। ବିଧବା ମୁକ୍ତା ୬ ବର୍ଷ ପରେ ବି ଭତ୍ତା କି ଆବାସ ଗୃହ ପାଇପାରିନାହାନ୍ତି। ଶାଶୁ ପାଇଥିବା ଅଧାଗଢ଼ା ଆବାସ ଗୃହରେ ଦୁଇଟି କୋଠରୀରେ ନଅ ଜଣ ଲୋକ ଗାଈ ଗୁହାଳେ ରହିବା ପରି ରହୁଛନ୍ତି। ପୂର୍ବରୁ ଭତ୍ତା ପାଇଁ ଆବେଦନ କରିଥିଲେ ମଧ୍ୟ ଭତ୍ତା ପାଇନଥିବା ପ୍ରକାଶ କରିଛି। ସରକାର ମାଆକୁ ସମ୍ମାନ ସ୍ଲୋଗାନ ଦେଇ ଡିଣ୍ଡିମ ପିଟୁଥିବା ବେଳେ ମୁକ୍ତା ପରି ବିଧବା ମହିଳା ଭତ୍ତା ନ ପାଇ ଗାଁର ଗାଈ ଚରାଇ ଜୀବନ ବିତାଉଛନ୍ତି ଛୋଟ ଛୋଟ ପିଲାକୁ ଧରି। ତେବେ ସରକାର କେବେ ତାର ଦୁଃଖ ଦୂର କରୁଛନ୍ତି, ଦେଖିବାକୁ ବାକି ରହିଲା। Bureau report, KD news Odia.